ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ 2024 ପରିପ୍ରେକ୍ଷୀରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଖଲିକୋଟଠାରେ ଓଡ଼ିଆ ଭାଷା ଏବଂ ତାର କ୍ରମବିକାଶକୁ ନେଇ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର ସଭା। ଏଥିରେ ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ସମୃଦ୍ଧ କରିବାରେ ଛାତ୍ରଛାତ୍ରୀମାନଙ୍କର ବିଶେଷ ଅବଦାନ ଉପରେ ଆଲୋଚନା କରାଯାଇଥିଲା। ଏହି ସଭାରେ ସାହିତ୍ୟ, ଓଡ଼ିଆ ଭାଷା ଏବଂ ତାର କ୍ରମବିକାଶ, ଶିଶୁ ସାହିତ୍ୟ ଏବଂ ନାରୀ ସଶକ୍ତିକରଣ, ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଅବଦାନ ଏବଂ ଆଧୁନିକ ଓଡ଼ିଆ ସାହିତ୍ୟରେ ଅଭିବ୍ୟକ୍ତିର ସ୍ୱାଧୀନତା ଆଦି ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ଏଥିରେ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଇ ନିରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତା କରିଥିଲେ। ଶ୍ରୀମତୀ ବସନ୍ତ କୁମାରୀ ସାମନ୍ତ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରଥ, ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ମିଶ୍ର, ଶ୍ରୀମତୀ ବିଦ୍ୟୁତ ପ୍ରଭା ଦାସ, ସୁଶ୍ରୀ ପ୍ରଶାନ୍ତମୟୀ ରଥ, ଶ୍ରୀଯୁକ୍ତ ମାଧବ ବେହେରା, ଶ୍ରୀଯୁକ୍ତ ପଞ୍ଚାନନ ସୁର, ଶ୍ରୀମତୀ ଜ୍ୟୋତ୍ସ୍ନା କୁମାରୀ ପ୍ରଧାନ, ଶ୍ରୀମତୀ ସରୋଜବାଳା ପଟ୍ଟନାୟକ, ଶ୍ରୀଯୁକ୍ତ ଦ୍ୱାରିକାନାଥ ମହାରଣା ବକ୍ତା ଭାବେ ଯୋଗଦେଇ ନିଜର ମତ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଅଶ୍ୱିନୀ କୁମାର ମହାନ୍ତି ସାମ୍ବାଦିକ ପରିଚାଳନା କରିଥିଲେ ଏବଂ କାଉନସିଲର ଶ୍ରୀଯୁକ୍ତ ପ୍ରଦୀପ ଚନ୍ଦ୍ର ପଟ୍ଟନାୟକ, ଶ୍ରୀମତୀ ସୁଜାତା ସାମନ୍ତ, ଶ୍ରୀଯୁକ୍ତ ଅଶୋକ ସେଠୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଜେଶ କୁମାର ମହାପାତ୍ର, ସହର ମିଶନ ମ୍ୟାନେଜର ଶ୍ରୀ ରାଜେଶ୍ୱର ପାତ୍ର, କାର୍ଯ୍ୟକ୍ରମ ସହାୟକ ଶ୍ରୀ ସତ୍ୟନାରାୟଣ ପଣ୍ଡା, ଯନ୍ତ୍ରୀ ହିସି ହାଁସଦା, ହିସାବ ରକ୍ଷକ ଶ୍ରୀମତୀ ସ୍ମିତା ଶୁଭଦର୍ଶିନୀ, ମୁକ୍ତା ପ୍ରକଳ୍ପ ସଂଯୋଜକ ଶ୍ରୀ ବିଧୁଭୂଷଣ ମହାକୁଡ଼ ଏବଂ ଶ୍ରୀ ଜଗନ୍ନାଥ ସାମଲ, ମୁକ୍ତା ଯନ୍ତ୍ରୀ ଶ୍ରୀ ରାକେଶ ଚନ୍ଦ୍ର ନାୟକ, ମୁକ୍ତା ହିସାବ ରକ୍ଷକ ଶାନ୍ତିବାଳା ପାତ୍ର, ଏମ୍ଆଇସି ଶ୍ରୀ ହିମାଂଶୁ ଭୂଷଣ ମହାପାତ୍ର ଏବଂ ପରିଷଦର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।